ଛୋଟ ଘରଟେ, ଗୋଟେ ଲାଟ୍ରିନ୍ ଭଳିଆ ଗୋଟେ ଘର, ସେ ଭିତରେ ରହିଛି ଚାରିଜଣ ଶାଶୁ ବୁଢ଼ୀ, ସେଥିରେ ପାଞ୍ଚ ଜଣ ମିଶି ବହୁତ ଅସୁବିଧାରେ ଚଳିବାକୁ। ଆଉ ସକ୍ଷମତା ସରପଞ୍ଚ ସରକାର ଯଦି କିଛି ହେଲେ ଘର ବାସ ଟିକେ ଦେବ, ମୁଁ କିଛି ଉପକୃତ ହେଇକି ପିଲାମାନଙ୍କୁ ଧରିକି ମୁଁ ଟିକେ ଖୁସି ବାସରେ ରହିବା ପାଇଁ ଚାହୁଁଛି। ଚାରି ଜଣ ଶାଶୁକୁ ମିଶିକି ପାଞ୍ଚ ଜଣ ବହୁତ କଷ୍ଟରେ ଚଳୁଛି ଏ ଘରେ। ଆଉ ଖାଇବା ପିଇବା ସବୁଥିରେ ଏଥିରେ ଅସୁବିଧା। ଛୋଟ ଗୋଟେ ଲାଟ୍ରିନ୍ ଘରେ ରହିବାକୁ ବହୁତ ଅସୁବିଧା ରହୁଛୁ। ଦେଖୁ ଦେଖୁ 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ପରେ ପଛକେ ହେବ, କମ୍ ନାହିଁ। ଜଣେଇଥିଲି, ସରପଞ୍ଚ କହୁଛନ୍ତି ଏବେ ଆସିବ ଘର ଆସିବ, ମୁଁ ଥିଲା ଟିକେ ଆଣିଦେବି ବୋଲି କହୁଛନ୍ତି। କାହିଁ କିଛି ନାହିଁ, ବାସ ଟିକେ ନାହିଁ, କିଛି ନାହିଁ। ଆଉ କ'ଣ ବହୁତ ହଇରାଣରେ ମୁଁ ଚଳୁଛି। ଏଇ ରହିଲେ ଦେଢ଼ ବର୍ଷ 2 ବର୍ଷ ପରେ ହେବ ପଛେ, କମ୍ ନାହିଁ, ପଛେ ଅଧିକ ହେବ ପଛେ, କମ୍ ନାହିଁ। ବହୁତ ହଇରାଣରେ ଚଳିଛି। ଆଉ ହଁ, ମୋ ସ୍ୱାମୀ, ପୁଅ, ଝିଅ ଆଉ ଶାଶୁ ଆଉ ମୁଁ ମିଶିକି ରହୁଛୁ ଏଇଠି ଘରେ।
ଇଏ ଆମ ୱାର୍ଡ଼ ମେମ୍ବର, 2 ନମ୍ବର ୱାର୍ଡ଼ର, ୟାଙ୍କର ଘରଦ୍ୱାର ନାହିଁ। ଆମ ପଞ୍ଚାୟତ ରୁଲ୍ରେ ଆମ କୌଣସି ଇଏ ସେମିତି ରୁଲ୍ ନାହିଁ ଯେ ସରପଞ୍ଚ କି ନାୟବ ସରପଞ୍ଚ ତାଙ୍କୁ ଘର କରିଦେବେ ବୋଲି, ଯାହା ବ୍ଲକ ଲେବୁଲରେ ହେବ। ତେଣୁ ଆମେ କ'ଣ କରିବୁ? ଆମେ ବାର ବାର ଲେଖିଛୁ। ଆଉ ତେଣୁ ତାଙ୍କୁ ଘର ନିହାତି ଦରକାର। ସେ ପାଇଖାନା ଘରେ ଏବେ 2-3 ବର୍ଷ ହେଲା ରହୁଛନ୍ତି, ଆମେ ଦେଖି ଆସୁଛୁ। 4 ଜଣ, 5 ଜଣ, 3ଟା ପିଲା ଆଉ 2 ଜଣ ସ୍ୱାମୀ ସ୍ତ୍ରୀ। ଆଜ୍ଞା।
ତାଙ୍କୁ ଘର ଖଣ୍ଡେ ମିଳିପାରୁନି। ସରପଞ୍ଚକୁ ବି କହୁଛନ୍ତି ପିଲାମାନେ, ସେ କହନ୍ତି 300 ଘର ହେଲା ପରେ ବି ସେ ଘର ଆସିବ। ସାର୍, ଆମ ସେ ୱାର୍ଡ଼ ମେମ୍ବର ଅଛନ୍ତି, ଆଉ ତାଙ୍କର ଘର ଖଣ୍ଡିଏ ହେଇପାରୁନି। 5 ଜଣ ପରିବାର ବହୁତ ଅବସ୍ଥାରେ ରହୁଛନ୍ତି। ସେ କରି ଖାଇକି ପାଇଖାନା ଶୋଉଛନ୍ତି। ତାଙ୍କ ଶାଶୁ ବୁଢ଼ୀ ଆଉ ତାଙ୍କ ପରିବାର ପିଲା ଦୁଇଟା, ସେ ଦୁଇ ପ୍ରାଣୀ ଆଉ ପାଇଖାନା ଘରେ ଆଜ୍ଞା ରହୁଛନ୍ତି।
ତାଙ୍କର ସେ 4 ଜଣ ରହୁଛନ୍ତି। ତ ସିଏ ତାଙ୍କର ପ୍ରଥମେ ସେ ଟିଣ ଘର ଅଛି ଥିଲା ତାଙ୍କର, ତାପରେ ସେ ଲାଟ୍ରିନ୍ ଘର କଲା ପରେ ସେ ଅଛନ୍ତି ଆମର। ମୁଁ ତ ଏବେ ସରପଞ୍ଚ ହେଲା ପରେ ତାଙ୍କର ଲିଷ୍ଟରେ ନାଁ ନଥିଲା, ଏବେ ମୁଁ ତାଙ୍କ ଲିଷ୍ଟରେ ନାଁ ରଖିଛି। ତାଙ୍କର 4 ଜଣ ସ୍ୱାମୀ ସ୍ତ୍ରୀ, ପୁଅ ଝିଅ 2ଟା। ସେଇଟା ଆମେ ପ୍ୟାନେଲରେ ରଖିଦେଇଛୁ, କିନ୍ତୁ ସେଇଟା ବ୍ଲକରୁ ସେ ପ୍ୟାନେଲରେ ଏମିତି ଅତି ସେ ନିରାଶ୍ରୟ, ତେଣୁ ସେ ପାଇଖାନାରେ ଯେହେତୁ ରହୁଛନ୍ତି ତାଙ୍କର ପ୍ୟାନେଲରେ ପ୍ରଥମେ ରଖିବା କଥା। ସେଇଟା ବ୍ଲକ ପ୍ରଶାସନଙ୍କ ହାତରେ କଥା। ସେଇଟା ସରକାରଙ୍କ ଦୃଷ୍ଟିରେ ଆଗ ପ୍ୟାନେଲ ଲିଷ୍ଟରେ ଆଗ ପ୍ରଥମ 1 ନମ୍ବର ଲିଷ୍ଟରେ ରହିବା କଥା, ସେ ପାଇବାକୁ ପ୍ରଥମେ ଯୋଗ୍ୟ।